ୟୁଜ୍ କରୁଛେ, ସେଇଟା ଷ୍ଟ୍ରଙ୍ଗ ପାସୱାର୍ଡ଼ ହେବା ଦରକାର। ଆମେ date of birth, mobile number କି ଜେନେରାଲି ଆମେ ଯେମିତି 12345 ଦେଉ, ସେମିତି ଆମେ ପାସୱାର୍ଡ଼ ଦେବାନି। ଆମେ ଯେଉଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ୟୁଜ୍ କରିବା, ସେଇଟା ଆମର 8ରୁ 12 କ୍ୟାରେକ୍ଟର ଭିତରେ ରହିବା ଦରକାର। ସିମ୍ବଲ, ନମ୍ବର ଆଉ ଲେଟର ମିଶିକି ଆମେ ପାସୱାର୍ଡ଼ ରଖିବା। ଆଉ ଗୋଟେ ଆମର ସ୍ଲୋଗାନ ହେଉଛି "Think before you click." ଆମେ ଏନି ଲିଙ୍କ, ଯଦି କିଛି ଆମକୁ ଅନନୋନ୍ ଲିଙ୍କ ଆସୁଛି, ଆମେ ତାକୁ କ୍ଲିକ୍ କରିବା ଆଗରୁ ଆଗ ଆମେ ଚିନ୍ତା କରିବା ଦରକାର ଯେ ଏଇ ଲିଙ୍କଟା ଫ୍ରଡ଼୍ ଲିଙ୍କ କି ନାହିଁ। ତ ଯଦି କିଛି ଅନନୋନ୍ ଲିଙ୍କ ଆସୁଛି, ଆମେ ତା ଉପରେ କ୍ଲିକ୍ କରିବା ହିଁ ନାହିଁ କି ସାଇବର ଠକାମିର ଶିକାର ହେବା ନାହିଁ, ମୋର କହିବାର କଥା। ଆଉ ଯଦି କିଛି ସ୍ପାମ୍ କଲ୍ ଆସୁଛି, ସସ୍ପିସିୟସ୍ କଲ୍ ଆସୁଛି, ଆମେ ତାକୁ ଆଭଏଡ଼ କରିବା। ଆଉ ତାପରେ ହେଉଛି, ଯଦି APK file କିଛି ଆସୁଛି ହ୍ୱାଟ୍ସଆପ୍ରେ ଆମକୁ, ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ନାହିଁ। APK ଫାଇଲ୍କୁ ଡାଉନଲୋଡ଼୍ କଲେ ଆମର ଫୋନ୍ ହ୍ୟାଙ୍ଗ ହେବ, ହ୍ୟାକର ଆମଠୁ ପଇସା ଲୁଟି ନେବ। ଆଉ ଗୋଟେ କଥା ହେଉଛି, ଯଦି ଘରେ ଆପଣଙ୍କର ତ ଥିବେ, ଭଉଣୀ ହୁଅନ୍ତୁ କି ଝିଅ ହୁଅନ୍ତୁ କି ମିସେସ୍ ହୁଅନ୍ତୁ, ଯିଏ ବି ଥାଆନ୍ତୁ, ଝିଅ ପିଲାମାନଙ୍କୁ ଟିକେ ସଚେତନ କରାଇବେ। ସେମାନେ ଯଦି କାହା ସହିତ କଥା ହେଉଛନ୍ତି, କଥା ହୁଅନ୍ତୁ, ନିଜର କୌଣସି ପର୍ସନାଲ ଡାଟା କି ଫଟୋ କାହାକୁ ସେୟାର କରନ୍ତୁ ନାହିଁ। ବିଶେଷ କରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଯଥା ଇନଷ୍ଟାଗ୍ରାମ, ଟ୍ୱିଟର କି ଫେସବୁକ୍, ଏଇସବୁଥିରେ ନିଜର ପର୍ସନାଲ ମାନେ ହୋମ୍ ଆଡ୍ରେସ୍ କି ଫୋନ୍ ନମ୍ବର କି ଫଟୋ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଏସବୁକୁ ଆପଣମାନେ ଦୟାକରି ସେୟାର କରନ୍ତୁ ନାହିଁ। ସାଇବର ଠକଠାରୁ ଦୂରେଇକି ରୁହନ୍ତୁ। ଆଉ ଯେଉଁ ଅନଲାଇନ୍ ଗେମ୍ ପିଲାମାନେ ଖେଳୁଛନ୍ତି, କରୋନା ପରଠୁ ତ ପୁରା ମୋବାଇଲ ଆମ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ହେଇଗଲା ଛୁଆମାନେ ପାଠ ପଢ଼ିବା ଲାଗି। ଛୁଆମାନେ ଯଦି ପାଠ ପଢ଼ୁଛନ୍ତି।
ଠିକ୍ ଅଛି, କାଲି ଯାଇକି ଆଣିବି। ଆଜ୍ଞା।
ବହୁତ ବଢ଼ିଆ।
ବଡ଼ ମୋବାଇଲ ରଖିଛ ତାହେଲେ ଗଲା, ମଉସାର ସାଇବର ଠକେଇ ନାହିଁ।
ଏଇଟା ନିଅ, କାର୍ଡ଼ ନେଲେ ତିନିଟା ନେବ, 100 ଟଙ୍କା ପକେଇବି। ସେଇଟା କହିଲେ ବୋଲି ମୁଁ 10 ଟଙ୍କା ପକେଇବି। ଟିକେ ମାଡ଼ ହେଇଯାଇଛି, ସେଇଥିପାଇଁ କହିଲି।
ସାଇବର କ୍ରାଇମ୍ ଉପରେ ଏଇଟା ଆମର ବୁଝିଲା, ସାଇବର ଠକେଇ ହେଉନି କି ପଇସା ପତ୍ର ଆମେ ଲୋକମାନଙ୍କୁ ସଚେତନ ଟିକେ ପଢ଼ିଦେବେ ଟିକେ କ'ଣ କ'ଣ କେମିତି କେଉଁ କେଉଁ ମାଧ୍ୟମରେ କ'ଣ ଠକୁଛନ୍ତି, ଲେଖା ହେଇଛି।
ରଖିବୁ ପୁରା ଦିଆ ହେଲା, ରାତିକି କହିବୁ।
ମୋବାଇଲ ନିହାତି ଦରକାର, କମ୍ପ୍ୟୁଟର, ଲାପଟପ୍ ନିହାତି ଦରକାର। ଯେହେତୁ ଏଇ ଇଣ୍ଟରନେଟ୍ର ବ୍ୟବହାର ବଢ଼ିଯାଇଛି, ଇଲେକ୍ଟ୍ରୋନିକ୍ ଡିଭାଇସ୍ର ବ୍ୟବହାର ବଢ଼ିଯାଇଛି, ଠିକ୍ ସେମିତି ସାଇବର ଠକମାନଙ୍କର ପ୍ରାଦୁର୍ଭାବ ବି ବଢ଼ିଯାଇଛି। ଆପଣମାନେ ବି କେହି କେହି ଫିଲ୍ କରିଥିବେ, ନିଜର ବନ୍ଧୁବାନ୍ଧବ ହଉ, ରିଲେଟିଭ୍ ହଉ, ସାଙ୍ଗସାଥି ହଉ, କିଏ କିଏ ଠକେଇର ଶିକାର ହେଇଥିବେ। ମୁଁ ଖାଲି ଚାରି ପାଞ୍ଚଟା ପଏଣ୍ଟରେ କହିବି, କାହିଁକିନା ଖରାରେ ଆପଣମାନଙ୍କର ଖେଳକୁ ବନ୍ଦ କରି ମୁଁ ସମୟ ନେଲି। ତ ମୋର ପ୍ରଥମ